ନମସ୍କାର, ନ୍ୟୁଜ୍ ପରିବର୍ତ୍ତନ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ରାଜ୍ୟରେ କରୋନାର ଦ୍ୱିତୀୟ ଲହର ସବୁଆଡ଼େ କାୟା ବିସ୍ତାର କରିଥିଲା ବେଳେ ଏ ସମୟରେ ଦିନକୁ ଦିନ ବଢ଼ି ଚାଲିଛି ବେକାରୀ ସମସ୍ୟା। ଫଳରେ ଲୋକମାନଙ୍କର ମୁଣ୍ଡ ପିଛା ଆୟ କମିଛି ଏବଂ ବେରୋଜଗାରୀ ବଢ଼ିଛି। ଏହି ସମୟରେ ଲୋକମାନେ କାଳାତିପାତ କରିବା ସହିତ ନିଜେ ବଞ୍ଚିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି। ଆଜି ଏହି ବେକାରୀ ସମସ୍ୟାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ଦେଖନ୍ତୁ ଏହି ରିପୋର୍ଟରେ। ରାଜ୍ୟ ତଥା ଦେଶରେ କରୋନାର ଦ୍ୱିତୀୟ ଲହରୀ ଦୀର୍ଘ ଦିନ ଧରି ଲାଗି ରହିବା ଫଳରେ ଅର୍ଥନୀତିରେ ଅଭିବୃଦ୍ଧି ହାର କମିଛି। ଯୁବବର୍ଗ ଚାକିରି ହରାଇବା ସହ ବେରୋଜଗାରୀ ବଢ଼ିଛି। ଜୀବନ ଓ ଜୀବିକା ଦୋଛକିରେ ମଣିଷ, ବଢ଼ୁଛି ବେକାରୀ, ଅର୍ଥ ସଙ୍କଟ ଦେଖାଦେଇଛି। ରାଜ୍ୟ ତଥା ଦେଶରେ ଏହି କରୋନାର ଦ୍ୱିତୀୟ ଲହରୀ ପ୍ରଭାବରେ ବହୁ ଶିଳ୍ପ ସଂସ୍ଥା, ପରିବହନ, ବେସରକାରୀ ଅନୁଷ୍ଠାନ ବନ୍ଦ ହେବା ଫଳରେ ଅର୍ଥନୀତି ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି। ଜାନୁଆରୀରୁ ମେ ମାସ ଭିତରେ ଚାକିରି ହରାଇଛନ୍ତି 2 କୋଟି 27 ଲକ୍ଷ ଲୋକେ। କେବଳ ମେ ମାସରେ 1.5 କୋଟି ଲୋକ ଚାକିରି ହରାଇଛନ୍ତି। ମେ ମାସରେ ଗ୍ରାମାଞ୍ଚଳରେ ବେକାରୀ ହାର 9.6% ରହିଛି। 2021 ଏପ୍ରିଲରେ 39 କୋଟି 80 ହଜାର ଲୋକ ଚାକିରି କରୁଥିବା ବେଳେ କିନ୍ତୁ ମେ ମାସ 2021ରେ 37 କୋଟି 55 ଲକ୍ଷ ଲୋକଙ୍କ ପାଖରେ ଚାକିରି ରହିଛି। ଅର୍ଥାତ୍ ଜାନୁଆରୀରୁ ମେ ଶେଷ ସୁଦ୍ଧା 2 କୋଟି 53 ଲକ୍ଷ ଲୋକ ରୋଜଗାର ହରାଇଛନ୍ତି। ଏପ୍ରିଲରୁ ମେ ମାସରେ 2 କୋଟି 27 ଲକ୍ଷ ଲୋକ ଚାକିରି ହରାଇଛନ୍ତି। ମହାମାରୀ ଯୋଗୁଁ ଦେଶରେ 97% ପରିବାରଙ୍କ ଆୟ ହ୍ରାସ ପାଇଛି। ବର୍ତ୍ତମାନ ସୂଚନା ମୁତାବକ 9 ବର୍ଷ ତଳକୁ ଖସିଛି ଭାରତ। ବର୍ଷକରେ ଗରିବ ହେଲେ 23 କୋଟି ଓ ପ୍ରତି ଚାରି ଜଣରେ ଜଣେ ଗରିବ। ଆଗକୁ ଆହୁରି ଭୟଙ୍କର ସ୍ଥିତି ଦେଖାଯିବ ବୋଲି ଆଶଙ୍କା କରାଯାଉଛି। 2020 ଏପ୍ରିଲ ଏବଂ 2021 ଏପ୍ରିଲ ମଧ୍ୟରେ, ଅର୍ଥାତ୍ କରୋନା କାଳରେ ଦେଶରେ 23 କୋଟି ଲୋକ ଦାରିଦ୍ର୍ୟ ସୀମାରେଖା ତଳକୁ ଖସି ଯାଇଛନ୍ତି। ପର୍ଯ୍ୟଟନ ଶିଳ୍ପକୁ କରୋନା ମାଡ଼। କରୋନାର ଦ୍ୱିତୀୟ ଲହର ଫଳରେ ଓଡ଼ିଶାରେ 4000 ହୋଟେଲ ଅନିଶ୍ଚିତତା ଘେରରେ ରହିଛି ଏବଂ ବିପଦରେ 2 ଲକ୍ଷ କର୍ମଚାରୀଙ୍କ ଜୀବିକା ରହିଛି। ବର୍ତ୍ତମାନ ରାଜ୍ୟରେ 2021 ଏପ୍ରିଲରେ 8% ବେକାରୀ ହାର ଥିବାବେଳେ ମେରେ 12% ହେଲାଣି। କରୋନା ଦ୍ୱିତୀୟ ଲହରୀ ଫଳରେ ଦେଶରେ 1.5 କୋଟି ଲୋକ ନିଯୁକ୍ତି ହରାଇଛନ୍ତି। ଗତ ମେ ମାସରେ ଓଡ଼ିଶାରେ ବେରୋଜଗାରୀ 7 ଲକ୍ଷ ଥିବାବେଳେ ଯାହାକି ଆର୍ଥିକ ବର୍ଷ ଶେଷ ତ୍ରୈମାସକୁ ଏହା 1,24,000ରୁ ଅଧିକ। 2020 ଅଗଷ୍ଟ ତୁଳନାରେ ସେପ୍ଟେମ୍ବରରେ ବେକାରୀ ବଢ଼ିଛି। ବେକାରୀ ପ୍ରତିଶତ 1.4 ପ୍ରତିଶତରୁ 2.1 ପ୍ରତିଶତକୁ ବୃଦ୍ଧି ହେଇଛି। ଆନ୍ତର୍ଜାତିକ ଶ୍ରମିକ ସଂଗଠନ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କରୋନା ଦେଶରେ 10 କୋଟିରୁ ଅଧିକ ଲୋକଙ୍କଠାରୁ ରୋଜଗାର ଛଡ଼ାଇ ନେଇଛି। ଏହି ସ୍ଥିତି ଲାଗି ରହିଲେ 2022 ମସିହା ସୁଦ୍ଧା ବେରୋଜଗାରୀଙ୍କ ସଂଖ୍ୟା 20 କୋଟି ଟପିବ। ଅର୍ଥନୀତିଜ୍ଞଙ୍କ କହିବା ଅନୁସାରେ ଶିଳ୍ପ ବ୍ୟବସାୟ ନିଯୁକ୍ତି ଯୋଗାଉଥିବା ସଂସ୍ଥାକୁ ସ୍ୱତନ୍ତ୍ର ରିହାତି ଦରକାର। ଆଜିର ଉପସ୍ଥାପନାକୁ ଏଇଠି ଶେଷ କରୁଛି। ନମସ୍କାର।